ଧରା ପଡ଼ିଲା ପୁରୀ ସାଂସଦଙ୍କ ମିଛ। ଗଣତନ୍ତ୍ର ମନ୍ଦିରରେ କହିଛନ୍ତି ମିଛ। ଧରା ପଡ଼ିଲା ପରେ ବି ମାରିଛନ୍ତି ମୁହଁ ଭୁରୁଡ଼ି। ଆଇନ ଜାଣି ବି କହିଛନ୍ତି ବେଆଇନ କଥା। ଏବେ ଇସ୍ତଫା ଦେବେ ତ ପିନାକୀ ମିଶ୍ର? ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ଡାହା ମିଛ ଧରାପଡ଼ିଛି। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର ଅନୁମତି ମିଳିଥିବା ସେ ଲୋକସଭାରେ କହିଥିଲେ। ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ତାଙ୍କ ତୁତୁ ମେମେ ହୋଇଥିଲା। କେବଳ ସେତିକି ନୁହେଁ, ଆହୁରି ଗୋଟିଏ ପାଦ ଆଗକୁ ଯାଇ ସେ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କୁ କଙ୍କଡ଼ା କହି ମଧ୍ୟ ଆକ୍ଷେପ କରିଥିଲେ। ହେଲେ ସୋମବାର ଏଏସ୍ଆଇ ହାଇକୋର୍ଟରେ ଦାଖଲ କରିଥିବା ଜବାବରେ ଅନୁମତି ଦିଆଯାଇ ନଥିବା କଥା ସ୍ପଷ୍ଟ ଭାବରେ କହିଛି। ଏଥିପାଇଁ ଏଏସ୍ଆଇ ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ଲିଖିତ ଅନୁମତି ଦେଇନାହିଁ ବୋଲି ସତ୍ୟପାଠ ଦାଖଲ କରିଛି। ଆହୁରି ମଧ୍ୟ ଏଭଳି ସଂରକ୍ଷିତ ପ୍ରତ୍ନତାତ୍ତ୍ୱିକ ଅଞ୍ଚଳରେ ଖନନ ଲାଗି ଏନ୍ଏମ୍ଏ ବା ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଅନୁମତି ଦେବାକୁ ଅଧିକାରପ୍ରାପ୍ତ ନୁହେଁ ବୋଲି କହିଛି। ପିନାକୀ କିନ୍ତୁ ଏନ୍ଏମ୍ଏ ଅନୁମତି ଦେଇଥିବାର ଏକ ଲମ୍ବା ଚଉଡ଼ା କାଗଜ ଦେଖାଇଥିଲେ। ଏହାକୁ ନେଇ ଏବେ ପୁଣି ଥରେ ରାଜନୀତି ଆରମ୍ଭ ହୋଇଛି। ବିଭିନ୍ନ ମହଲରେ ପିନାକୀଙ୍କୁ ସମାଲୋଚନା କରାଯାଉଛି।
ପୁରୀର ସାଂସଦ ସଦନରେ ଠିଆ ହେଇକି କହିଲେ ଓନ୍ଲି 4 ଟଏଲେଟ୍ସ। ପିନାକୀ ବାବୁ କୋଉଠି ଅଛନ୍ତି ଆପଣ ଆଜି? କୋଉଠି ଅଛନ୍ତି? ଆପଣଙ୍କ ନିଜର ଏଜି, ଆପଣ ତ ନିଜେ ଓକିଲ, ଆପଣଙ୍କ ନିଜ ଏଜି କହୁଛନ୍ତି no, we will remove the reception site from the prohibited area and we will take it to the regulated area. Pinaki ବାବୁ, ଆପଣ ତ ନିଜେ ଗୋଟେ ଓକିଲ, ଆପଣ ତ ଏ ଭାଷା ବୁଝିପାରୁଛନ୍ତି, ଆପଣ ତାର ସତ୍ୟତା ଜାଣିଛନ୍ତି। ଆପଣ ପାର୍ଲାମେଣ୍ଟରେ ମିଛ କହିଲେ, you lied on the floor of the parliament. ଚାରୋଟି ଟଏଲେଟ୍, ଆପଣ ମହାପ୍ରଭୁଙ୍କ ସଂସ୍କୃତି ବିଷୟରେ କହିଲେ କେବଳ ଚାରୋଟି ଟଏଲେଟ୍।
ଏଏସ୍ଆଇ କହୁଛି ଯେ ଯାହା ମୁଁ ହାଉସ୍ରେ କହିଥିଲି ଯେ toilets, drains, electrical works do not fall within the definition of the Ancient Monuments and Archaeological Sites and Remains Act and therefore can be carried out. ଇଏ ହେଲା ASI ର affidavit number 1. Number 2, ASI କହୁଛି ଯେ ତାଙ୍କଠୁ no valid permission has been given. ଆମେ କେବେ କହିନୁ ଯେ ASI ଆମକୁ valid permission ଦେଇଛି। ଆମେ କହିଛୁ ଯେ ଆମକୁ ସେଇ ଆକ୍ଟ ଭିତରେ NMA, National Monument Authority, ଆମକୁ no objection ଦେଇଛି, ଯୋଉଟା Advocate General 4th September 2021 ର NMA ଦେଖେଇଛନ୍ତି କାଲି କୋର୍ଟକୁ ଏବଂ କୋର୍ଟ ବି ତାକୁ ଦେଖିଛନ୍ତି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ନିର୍ବାଚିତ ସରକାରଙ୍କଠାରୁ ରକ୍ଷା ଚାହୁଁଛନ୍ତି ବୋଲି କହିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକଳାପକୁ କଳା ପାହାଡ଼ିଆ ଆଚରଣ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସଂସଦରେ ଏବଂ ସର୍ବସମ୍ମୁଖରେ ସାଂସଦ ପିନାକୀ ମିଶ୍ର ମିଛ କହିଥିବା କାରଣରୁ ଏବେ ସେ ଇସ୍ତଫା ଦେବେ କି? ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।